ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
କେତେ ଦରମା ପାଆନ୍ତି ସେନା କୁକୁର? ଏମାନଙ୍କୁ କ'ଣ ମିଳିଥାଏ ସୁବିଧା? ବିଶ୍ୱର ଅଧିକାଂଶ ସୈନ୍ୟ ବାହିନୀରେ ପ୍ରମୁଖ ଭୂମିକା ନେଇଥାନ୍ତି କୁକୁର ସେନା। ଏମାନଙ୍କୁ ଡଗ୍ ସ୍କ୍ୱାଡ୍ କୁହାଯାଏ। ଭାରତୀୟ ସେନାର ବଡ଼ ବଡ଼ ଅପରେସନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏହି କୁକୁରମାନେ। ବର୍ତ୍ତମାନ ଭାରତୀୟ ସେନାରେ 25ରୁ ଅଧିକ ଫୁଲ୍ ଡଗ୍ ୟୁନିଟ୍ ଥିବାବେଳେ ଦୁଇଟି ହାଫ୍ ୟୁନିଟ୍ ମଧ୍ୟ ଅଛି। ଗୋଟିଏ ଫୁଲ୍ ୟୁନିଟ୍ରେ 24 କୁକୁର ରହିଥାନ୍ତି। ସେହିପରି ହାଫ୍ ୟୁନିଟ୍ରେ କୁକୁରଙ୍କ ସଂଖ୍ୟା 12ଟି କୁକୁର ରହିଥାନ୍ତି। କିନ୍ତୁ ଜାଣନ୍ତି କି, ସୈନ୍ୟ ଅପରେସନରେ କାମ କରିବା ପାଇଁ କେତେ ଦରମା ପାଆନ୍ତି ଏହି କୁକୁର? ଏମାନଙ୍କୁ କ'ଣ କ'ଣ ସୁବିଧା ମିଳିଥାଏ? ଖବର ଅନୁଯାୟୀ, ସେନାରେ ନିଯୁକ୍ତ କୁକୁରମାନଙ୍କୁ ପ୍ରତି ମାସରେ କୌଣସି ଦରମା ଦିଆଯାଇନଥାଏ। କିନ୍ତୁ ସେମାନଙ୍କ ଖାଦ୍ୟ ଏବଂ ରକ୍ଷଣାବେକ୍ଷଣ ପାଇଁ ସେନା ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥାଏ। ତେବେ ଏହା ପୂର୍ବରୁ ନଥିଲା। ଖବର ଅନୁଯାୟୀ, ଯେତେବେଳେ ସେନାରେ କୁକୁର ଅଯୋଗ୍ୟ ପ୍ରମାଣିତ ହେଉଥିଲା, ସେତେବେଳେ ତାକୁ ହତ୍ୟା କରାଯାଉଥିଲା। ଏହାର ଦୁଇଟି କାରଣ ଥିଲା। ପ୍ରଥମତଃ, ଏହି ଉଚ୍ଚ ପ୍ରଶିକ୍ଷିତ କୁକୁରମାନେ ଲୋକଙ୍କ ପାଇଁ ଘାତକ ହୋଇଥାନ୍ତି। ଦ୍ୱିତୀୟତଃ, ଏମାନଙ୍କୁ ସବୁ ସୁବିଧା ଯୋଗାଇ ପାରନ୍ତିନି ପଶୁ କଲ୍ୟାଣ ସଂଗଠନ। କେବଳ ଏତିକି ନୁହେଁ, ସେମାନେ ନିଯୁକ୍ତ କୁକୁରର ଯତ୍ନ ନେବା ଦାୟିତ୍ୱରେ ଏହାର ହ୍ୟାଣ୍ଡେଲରଙ୍କ ଉପରେ ରହିଥାଏ। ଏମାନେ ସେମାନଙ୍କୁ ଖାଇବାକୁ ଦେବାଠାରୁ ଆରମ୍ଭ କରି ସେମାନଙ୍କ ପରିଷ୍କାର ପରିଚ୍ଛନ୍ନତାର ଯତ୍ନ ନିଅନ୍ତି। ପ୍ରତ୍ୟେକ କୁକୁରର ହ୍ୟାଣ୍ଡେଲର ସେମାନଙ୍କୁ ସୈନ୍ୟ ଅଭିଯାନ ସମୟରେ ଭିନ୍ନ ଭିନ୍ନ କାମ କରାଇଥାନ୍ତି। ସେନା ୟୁନିଟ୍ରେ ଯୋଗ ଦେବା ପରେ 10ରୁ 12 ବର୍ଷ ପରେ ଅବସର ନେଇଥାନ୍ତି ଏହି କୁକୁର। କିଛି ଡଗ୍ ସ୍କ୍ୱାଡ୍ର ଶହୀଦ ହୋଇଥାନ୍ତି, ସେମାନଙ୍କୁ ସମ୍ମାନଜନକ ଭାବେ ଅବସର ଦିଆଯାଏ। କିନ୍ତୁ ଯେଉଁ କୁକୁର ୟୁନିଟ୍ରୁ ଅବସର ନିଅନ୍ତି, ସେମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରନ୍ତି କିଛି ଲୋକେ। ଏଥିପାଇଁ ପୋଷ୍ୟ ଭାବେ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ଏକ ବଣ୍ଡରେ ଦସ୍ତଖତ କରିବାକୁ ପଡ଼ିଥାଏ। ଏଥିରେ ଲେଖା ହୋଇଥାଏ କି କୁକୁରର ଯତ୍ନ ଶେଷ ସମୟ ପର୍ଯ୍ୟନ୍ତ ନେବ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ଏ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।